ଦୁଇ ଦୃଶ୍ୟ। ପ୍ରଚ୍ଛନ୍ନ ପ୍ରେକ୍ଷାପଟ। ଲେଖକ ମନୋଜ ଦାସ। ସୂର୍ଯ୍ୟାସ୍ତକାଳୀନ ଆକାଶ। ତଳେ ନଦୀରେ ପ୍ରବଳ ବନ୍ୟା। ଅବିରାମ ଉଦ୍ଦାମ ସ୍ରୋତ ଉପରେ ମୁହୂର୍ତ୍ତଟିଏ ଦୃଷ୍ଟି ନିବଦ୍ଧ କଲେ ହିଁ ଜଣକୁ ଅବସନ୍ନ କରିବ ଅସହାୟବୋଧ। ଏ ଦୃଶ୍ୟମାନ ସ୍ରୋତ ଯେପରିକି ଏକ ଅଦୃଶ୍ୟ ଅପ୍ରତିରୋଧ ସ୍ରୋତର ପ୍ରତୀକ ତଥା ସଙ୍କେତ। ଅସହାୟବୋଧକୁ ତୀବ୍ରତର କରୁଥିଲା ଏକ ଭାସମାନ ବଟବୃକ୍ଷର ଦୃଶ୍ୟ। ନିଜର ପତ୍ରଭରା ସୁଗଠିତ ଶାଖାପ୍ରଶାଖା ବାରମ୍ବାର ଜଳରାଶି ଉପରକୁ ତୋଳି ସେ ଯେପରି ସୂଚେଇ ଦେବାକୁ ଚାହୁଁଥିଲା, ମଣିଷ-ମହୀରୁହକୁ ମଧ୍ୟ କିପରି କାଳସ୍ରୋତ ଅକାତରେ ଠେଲିନେଇଯାଇପାରେ ଅନିର୍ଦ୍ଦିଷ୍ଟ ଦିଗ୍‌ବଳୟର ରହସ୍ୟ ଭିତରକୁ। ଅଳ୍ପ କିଛି ସମୟ ପୂର୍ବଯାଏ ସେ ବୃକ୍ଷ ଥିଲା କୌଣସି ଗ୍ରାମ୍ୟ ଜନପଦର ସୀମାନ୍ତ ପ୍ରହରୀ। ତା'ର ପ୍ରସାରିତ ଶାଖାପ୍ରଶାଖା ତଳେ କେତେ ପଥିକ ବର୍ଷା ବା ରୌଦ୍ରତାପରୁ ରକ୍ଷା ପାଇଁ ଆଶ୍ରୟ ନେଇଥିବେ। ଗୋରୁଗାଈ ଉପଭୋଗ କରିଥିବେ ତା'ର ସଦାଶୟ ଛାୟା। ସେ ତୁଲାଇଥିବ କେତେ ଜାତି ପକ୍ଷୀଙ୍କର ଉପନିବେଶର ଭୂମିକା। ସେ ଥିଲା ଆସ୍ଥା ଓ ଆଶ୍ରୟର ପ୍ରତିଷ୍ଠାନ। ବୃକ୍ଷଟିର ସେ ଦିବାବସାନକାଳୀନ ବିୟୋଗାନ୍ତକ ଗତି ସହ ତାଳ ରଖି ତା ଉପରେ ଚକ୍ରାକାରେ ଉଡ଼ୁଥିଲା ଏକ ପକ୍ଷୀ। କେବେ କେବେ ତା ନିକଟକୁ ଖସିଆସି ତାକୁ ଯେମିତି କିଛି ଆଶ୍ୱାସନା ଦେଉଥିଲା। ପୁଣି ଉପରକୁ ଉଠିଯାଇ ଚକ୍କର ଦେଉଥିଲା। କିନ୍ତୁ ବୃକ୍ଷ ଓ ତା ଭିତରେ ଦୂରତା ବିଶେଷ ବଢ଼ୁନଥିଲା। ଦୂରତା ଅବଶ୍ୟ ବଢ଼ିଥିଲା ଥରେ ମାତ୍ର। ପକ୍ଷୀଟି କୂଳକୁ ଚାଲିଆସି ଗୋଟାଏ ଖର୍ବକାୟ ବୃକ୍ଷ ଉପରେ ବସିଥିଲା କିଛି ସମୟ ପାଇଁ। ସେ ନିଶ୍ଚେ ଲକ୍ଷ୍ୟ କରିଥିବ, ସେ ଅନୁଚ୍ଚ ବୃକ୍ଷକୁ ଆଉଜି ଘାସମୟ କୂଳରେ ବସି ରହିଥିବା ଶୈଶବରୁ ସଦ୍ୟ ଉତ୍ତୀର୍ଣ୍ଣ ବାଳକଟିଏ। ନଦୀ ବକ୍ଷରେ ସେ ବଟବୃକ୍ଷ ଦୃଶ୍ୟମାନ ହେବା ମୁହୂର୍ତ୍ତଠୁଁ ଅପଲକ ପ୍ରାୟ ଅନାଇ ରହିଥିଲା ବୃକ୍ଷ ଏବଂ ପକ୍ଷୀ ସମ୍ବଳିତ ସେ ଚଳମାନ ଦୃଶ୍ୟକୁ। କିନ୍ତୁ ବାଳକଟିର ସହାନୁଭୂତିକୁ ସ୍ୱୀକୃତି ଦେଇସାରି ପକ୍ଷୀ ପୁଣି ଉଡ଼ିଗଲା ଭାସମାନ ତରୁଟି ଆଡ଼କୁ ଏବଂ ନିଜ ଚକ୍ରାୟିତ ଉଡ୍ଡୟନର ପୁନରାବୃତ୍ତି କଲା। ବାଳକଟି ଚାହିଁ ରହିଥାଏ। ନଈବାଙ୍କରେ ଅଦୃଶ୍ୟ ହୋଇଆସୁଥିଲେ ଉଭୟ ବୃକ୍ଷ ଓ ବିହଙ୍ଗ। ଅସ୍ତସୂର୍ଯ୍ୟର ସ୍ତିମିତ ଆଭାରେ ପକ୍ଷୀଟି ମୁହୂର୍ତ୍ତକ ପାଇଁ ବନିଯାଇଥିଲା ସୁନାର ବିହଙ୍ଗ। ବାଳକଟିର କପୋଳରେ ସଦ୍ୟଝରା ଦୁଇ ବିନ୍ଦୁ ଅଶ୍ରୁ ପାଲଟି ଯାଇଥିଲା ସୁନାର ଯୁଗଳ ନକ୍ଷତ୍ର। ବୃକ୍ଷ, ପକ୍ଷୀ ଓ ବାଳକ, କ'ଣ ସେମାନଙ୍କ ସମ୍ପର୍କର ପ୍ରେକ୍ଷାପଟ? ଜାଣିବାର ସମ୍ଭାବନା ଦୂରେଇ ରହୁ। ସଂଜ୍ଞାବଦ୍ଧ ନ ହେଉ ସେଦିନର ସୂର୍ଯ୍ୟାସ୍ତକାଳୀନ ସେ ମୁହୂର୍ତ୍ତ କେତୋଟି। ଅନ୍ୟ ଏକ ଦୃଶ୍ୟ। ରବିବାର ଅପରାହ୍ନ। ଗ୍ରାମ୍ୟ ବିଦ୍ୟାଳୟର ତିନିଜଣ ଛାତ୍ରାବାସ ଅନ୍ତେବାସୀ ଚାଲିଛନ୍ତି 2 କ୍ରୋଶ ଦୂରବର୍ତ୍ତୀ ସାପ୍ତାହିକ ହାଟ ଅଭିମୁଖେ। ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ରାସ୍ତାଘାଟର ଅବସ୍ଥା ଥିଲା ଦୟନୀୟ। ତିନି ତରୁଣ ପଥିକଙ୍କ ଉଦ୍ଦାମ ଗପସପ ଏବଂ ହସ ହଠାତ୍ ସ୍ତବ୍ଧ ହେଲା। "ଆରେ ପିଲାଏଁ, ଟିକିଏ ଅଟକିଯାଅ।" ପଛରୁ ଡାକ ଦେଉଥିଲା ପରିଚିତ କଣ୍ଠ, ଆପାତତଃ ସରାଗ ବିଗଳିତ। ଧଇଁସଇଁ ହୋଇ ଆସୁଥିଲେ ଡ୍ରଇଂସାର୍। ଦେହଟି ପୃଥୁଳ। ଗୋଟାଏ ଗୋଡ଼ କାଦୁଅଭରା ଗାତରେ ଲଟକି ଯାଇଥାଏ। ପିଲାଏ ଦୌଡ଼ିଯାଇ ତାଙ୍କୁ ସଙ୍କଟମୁକ୍ତ କଲେ। ଡ୍ରଇଂସାର୍‌ଙ୍କ ସାନ୍ନିଧ୍ୟରେ ବା ସମ୍ପର୍କରେ ଆସିଥିବ, ଅଥଚ ତାଙ୍କ ତଥାକଥିତ ବୁଦ୍ଧି-କ୍ଷୀଣତାର ସୁଯୋଗ ନେଇ ତାଙ୍କୁ ପରିହାସ କରିନଥିବ କିମ୍ବା ତାଙ୍କୁ ଠକିପାରିବାର ସୁଯୋଗରୁ ନିଜକୁ ନିବୃତ୍ତ କରିଥିବ, ସେଭଳି ମଣିଷ ଶହେରେ ଜଣେ ଦୁଇଜଣ ଥାଇପାରନ୍ତି। ସେହି ସଂଖ୍ୟା ନ୍ୟୁନ ଗୋଷ୍ଠୀରୁ ଜଣେ ଥରେ ତାଙ୍କ ସହ ରେଳଗାଡ଼ି ଯୋଗେ ନିଜ ସହରରୁ କର୍ମସ୍ଥଳକୁ ଆସୁଥିଲେ। ଶୀତ ରାତି। ଗୋଟାଏ ଜନବିରଳ ଷ୍ଟେସନରେ ଅଥର୍ବ ବୃଦ୍ଧଟିଏ ପଡ଼ିଥାଏ। ଖଣ୍ଡିଏ ବିଦୀର୍ଣ୍ଣ ଗାମୁଛା ଏବଂ ଶତଛିଦ୍ର ଗେଞ୍ଜି ହିଁ ପ୍ରବଳ ଶୀତ ରୋକିବାରେ ତାର ଏକମାତ୍ର ଅବଲମ୍ବନ। ସହଯାତ୍ରୀଙ୍କୁ "ମୁଁ ଆସୁଛି" କହି ଡ୍ରଇଂସାର୍ ଡବାରୁ ବାହାରିଯାଇ ନିଜ ପଶମ ଚଦର ଖଣ୍ଡିକ ତା ଉପରେ ଘୋଡ଼ାଇଦେଲେ। ସେତେବେଳେ ଗାଁ ଗହଳରେ ପଶମ ଚଦର ବ୍ୟବହାର କରିବା ଭଳି ଭାଗ୍ୟବାନ ଥିଲେ ଅତ୍ୟଳ୍ପ। ଡ୍ରଇଂସାର୍ ସେତେକ ଭାଗ୍ୟ ଉତ୍ତରାଧିକାରୀ ସୂତ୍ରେ ପାଇଥିଲେ। ପିତୃଦେବ ଥିଲେ ଜଣେ ପୁରୋହିତ। କୌଣସି ଗୁଣମୁଗ୍ଧ ଜମିଦାର ତାଙ୍କୁ ଶାଲଟି ପ୍ରଦାନ କରିଥିଲେ। ନିଜ ମୃତ୍ୟୁଶଯ୍ୟାରେ ପିତୃଦେବ ସେ ଅବ୍ୟବହୃତ ଶାଲ ଖଣ୍ଡିକ ପ୍ରଦାନ କରିଥିଲେ ଏକମାତ୍ର ପୁତ୍ରଙ୍କୁ। ଡ୍ରଇଂସାର୍ କାମଟି କରି ଡବା ଭିତରକୁ ଫେରିଆସି ବସିପଡ଼ିଛନ୍ତି, ଝରକା ଦେଇ ଦେଖିଲେ ଜଣେ ଯୁବକ ସେ ଅଥର୍ବ ଉପରୁ ଚଟାପଟ ଶାଲ ଖଣ୍ଡିକ ଉଠାଇନେଲା। ଗାଡ଼ି ଛାଡ଼ିଦେଲା। ମାଷ୍ଟ୍ରେ ଉଠିପଡ଼ି ଚେନ୍ ଟାଣିଲେ। ଅଚିରେ ଗାଡ଼ି ରହିଗଲା। ଦୌଡ଼ି ଆସିଲେ ଗାର୍ଡ଼ ଏବଂ ଷ୍ଟେସନ ମାଷ୍ଟର। ଠୁଳ ହେଲେ ଅନ୍ୟମାନେ। ମାଷ୍ଟ୍ରେ ପ୍ଲାଟଫର୍ମକୁ ଓହ୍ଲାଇପଡ଼ି ଚେନ୍ ଟାଣିବାର କାରଣ ବ୍ୟକ୍ତ କଲେ। ସେ ଛୋଟ ଷ୍ଟେସନରେ ପ୍ରତୀକ୍ଷାଳୟ ବୋଲି କିଛି ନଥିଲା। ଗୋଟାଏ ଟିଣ ଛାତ ତଳେ 5-6 ଜଣ ଯାତ୍ରୀ ବସିଥିଲେ ବା ଶୋଇଥିଲେ। ମାଷ୍ଟ୍ରେ ଦେଖିପାରିଲେ ସେ ଚୋର ଯୁବକ ସେଇଠି ବସିଛି। ହେଇଟି। ସେ ତା ଆଡ଼େ ଝପଟି ଯିବାକୁ ଉଦ୍ୟତ ହେବା ମୁହୂର୍ତ୍ତରେ ଯୁବକଟି ଶାଲ ଖଣ୍ଡିକ ତା ପାଖରେ ଶୋଇଥିବା ଜଣେ ବୁଢ଼ୀ ଉପରେ ବିଛାଇଦେଲା। ବୁଢ଼ୀ ନିଦ୍ରିତା, ଅସୁସ୍ଥ, ଦିଶୁଥିଲା ବଡ଼ ବିକଳ। ଚୋର ଚିହ୍ନୁଛ? ପଚାରିଲେ କର୍ମଚାରୀମାନେ। ମାଷ୍ଟ୍ରେ ନୀରବ ରହିଲେ। ଚୋର ଚିହ୍ନାଇବାରେ ଶାଲ ଖଣ୍ଡିକ ଚିହ୍ନାଇବାକୁ ହେବ। ବୁଢ଼ୀ ସେଥିରୁ ବଞ୍ଚିତ ହେବ। ଚୋରର ହେଉ, ତଥାପି ବୁଢ଼ୀଟି ଜଣେ ମା ବା ଜେଜେମା। ବାବୁ, ଗାଡ଼ି ଅଟକାଇବା ବାବଦରେ ଜୋରିମାନା 20 ଟଙ୍କା, ଗାର୍ଡ଼ ସାହେବ କହିଲେ। ଡ୍ରଇଂ ମାଷ୍ଟରଙ୍କ ମାସିକ ଦରମା 30 ଟଙ୍କା। ପାଖରେ ଥିଲା 10 ଟଙ୍କା। ବନ୍ଧୁ ସହଯାତ୍ରୀ ଧାର ଦେଲେ ବାକିତକ ପରିମାଣ। ମାଷ୍ଟ୍ରଙ୍କ ଏମନ୍ତ ଆଚରଣ ସଚରାଚର ବୋକାମି ଭାବରେ ବିଦିତ ଥାଏ। ଯଦ୍ୟପି କେହି କେହି ବିବେକୀ ବ୍ୟକ୍ତି ତାକୁ ସରଳତା ଅଥବା ନିରୀହତା ବୋଲି କହି ଈଷତ୍ ଅର୍ଥପୂର୍ଣ୍ଣ ମୃଦୁ ହସ ସମାହାରେ ଆପ୍ୟାୟିତ ଦିଶୁଥାନ୍ତି। ବର୍ତ୍ତମାନ ଫେରିଯିବା ସେ ରବିବାସରୀୟ ଅପରାହ୍ନର କର୍ଦ୍ଦମାକ୍ତ ପଥକୁ। ମାଷ୍ଟ୍ରେ ପିଲା ତିନୋଟିଙ୍କ ମୁଣ୍ଡ ଆଉଁସିଦେଲେ ଓ କହିଲେ, ମୋ ବାପାମାନେ, ତମେମାନେ ମୋତେ ପଚାରି ଭଲ କଲ। ନହେଲେ ହାଟରେ ଲେମ୍ବୁ ଦୋକାନୀ ଆଗରେ ସେମିତି କହିଥିଲେ ସେମାନେ ହସିଥାନ୍ତେ। ମୁଁ ଅନ୍ୟ କେଉଁ କଥା ଭାବୁଥିଲି ବୋଲି ସେତେବେଳେ କଥାଟି ବୁଝାଇବାରେ ହେଳା କଲି। ଶୁଣ, ମନେ ରଖ, ଅତି ଲେମ୍ବୁ ବୋଲି ଲେମ୍ବୁ ନାହିଁ। ଅତି ଲେମ୍ବୁ ଚିପୁଡ଼ିଲେ ପିତାର ଅର୍ଥ ହେଲା, ଲେମ୍ବୁକୁ ଅତିମାତ୍ରାରେ ଚିପୁଡ଼ିଲେ ତା ରସ ପିତାଳିଆ ଲାଗେ। ଯାଅ, ହଁ ମୋ ପିଲାଏ, ଏ ଚାରିଣୀ ଗୋଟିକ ନିଅ, କିଛି ମିଠେଇ କିଣି ଖାଇବ। ସାବଧାନ, ଖୋଲା ପାଛିଆରେ ବସି ବିକୁଥିବା କାହାଠୁଁ କିଣିବ ନାହିଁ। ମିଠେଇ ଉପରେ ପ୍ରସ୍ତେ ଧୂଳି ବସିଥିବ। ହାଟ ପଛଆଡ଼େ ଗୁଡ଼ିଆ ଦୋକାନ। ଯାଅ, ସଞ୍ଜବେଳକୁ ଲେଉଟି ଆସିବ। ଦେଖିଲଟି କେମିତି ମୁଁ କାଦୁଅରେ କଲବଲ ହେଲି? ରହସ୍ୟ ବିଶେଷ ଘନ ନୁହେଁ। ସେଦିନ ପିଲାଟିଏ ହାଟକୁ ଯିବ ବୋଲି ଶୁଣି ମାଷ୍ଟ୍ରେ ତାକୁ 4 ପଇସା ଦେଇ ତାଙ୍କ ପାଇଁ ଲେମ୍ବୁ କିଣି ଆଣିବାକୁ କହିଥିଲେ। ପିଲାଟି ଯେତେବେଳେ ତାର ଅନ୍ୟ ଦୁଇ ସମ୍ଭାବ୍ୟ ସହଯାତ୍ରୀଙ୍କ ଆଗରେ ନିଜ ଉପରେ ବିନ୍ୟସ୍ତ ସେ ଗୁରୁ ଦାୟିତ୍ୱ କଥା ସଗର୍ବ ଘୋଷଣା କଲା, ସେ ଦୁହେଁ ମାଷ୍ଟ୍ରଙ୍କ ବୋକାମିକୁ ଟିକିଏ ଶୋଷଣ କରି ନିଜ ନିଜ ରସିକତାରେ ମୁଗ୍ଧ ହେବାର ଲୋଭ ସମ୍ବରଣ କରିପାରିଲେ ନାହିଁ।
ତିନିହେଁ ଯାଇ ତାଙ୍କୁ ପଚାରିଲେ, ସାର୍, ଆମେ କି ଲେମ୍ବୁ ଆଣିବୁ? ପାତି ଲେମ୍ବୁ ନା ଅତି ଲେମ୍ବୁ? କ'ଣ କହିଲ? ଅନ୍ୟମନସ୍କ ସାର୍ ପଚାରିଥିଲେ। ସାର୍, ଅତି ଲେମ୍ବୁ ଚୁପୁଡ଼ିଲେ ପିତା ତ, ଆପଣଙ୍କୁ କାଳେ ସେମିତି ଲେମ୍ବୁ ଭଲ ଲାଗୁଥିବ। ଆରେ ବାବୁ, ତଟକା ଲେମ୍ବୁ ମିଳୁଥିଲେ ଆଣିବ, ଆକାରରେ ଛୋଟ ହେଉ ବା ବଡ଼ ହେଉ, ମାଷ୍ଟ୍ରେ କହିଥିଲେ। କିଛି ସମୟ ଉତ୍ତାରୁ ମାଷ୍ଟ୍ରେଙ୍କର ମନେ ପଡ଼ିଗଲା ପିଲାଙ୍କ ସହ ସେ ସଂଳାପ। ସେ ଯାଇ ଦେଖିବା ବେଳକୁ ତିନିହେଁ ଛାତ୍ରାବାସରୁ ହାଟ ଅଭିମୁଖେ ବାହାରିଗଲେଣି। ମାଷ୍ଟ୍ରେ ତରବର ହୋଇ ଯାଇ ଗାଁ ବାହାରେ ବିଲ ରାସ୍ତା ମଝିରେ ସେମାନଙ୍କୁ ଭେଟିଥିଲେ। କେତେ ଜନ୍ମର ବ୍ୟକ୍ତିଗତ କ୍ରମବିକାଶ ଫଳରେ ସେଭଳି ବୋକାମିର ବିକାଶ ହୁଏ? ସେଭଳି ମାର୍ମିକତା, ସେଭଳି ନିଃସର୍ତ୍ତ ଶୁଭେଚ୍ଛା ଏବଂ ସମ୍ବେଦନଶୀଳତାର ସାମାଜିକ ପ୍ରତିକ୍ରିୟା ପ୍ରତି ଭ୍ରୂକ୍ଷେପ ନ କରି ସେସବୁକୁ ଆପଣାର ସ୍ୱଭାବ ଓ ସ୍ୱଧର୍ମରେ ପରିଣତ କରିବା ନିମନ୍ତେ ଜଣକୁ, ଏପରିକି ବିଖ୍ୟାତ ବୈଜ୍ଞାନିକ, ବୁଦ୍ଧିମାନ, ବିଚକ୍ଷଣ, ଚିନ୍ତାବିଦ୍, ଆଇନଜ୍ଞ ଓ ନେତୃବର୍ଗଙ୍କୁ କେତେ ଜନ୍ମର ଘାତ ପ୍ରତିଘାତ, କେତେ ଶତାବ୍ଦୀର ଅଭିଜ୍ଞତା ଅର୍ଜନ କରିବାକୁ ପଡ଼ିପାରେ? ଡ୍ରଇଂ ମାଷ୍ଟରଙ୍କ ଆଶୁ ଜୀବନର ପ୍ରେକ୍ଷାପଟରେ ପ୍ରଚ୍ଛନ୍ନ ରହିଥାଇପାରେ କେଡ଼େ ମହିମାମୟ ଦିବ୍ୟ ଆଶୀର୍ବାଦ! ସୌଜନ୍ୟ, ସ୍ମୃତି ବିସ୍ମୃତିର ଲୁଚୁକାଳି ଏବଂ ସପ୍ତଦଶ ସନ୍ଦର୍ଭ।